ଆମେ ହେଉଛେ ସ୍ୱାଧୀନ ରାଷ୍ଟ୍ର ଭାରତର ଜଣେ ଜଣେ ନାଗରିକ ଏବଂ ବିଶ୍ୱର ସବୁଠାରୁ ଅଧିକ ଟ୍ୟାକ୍ସ ପେମେଣ୍ଟ କରୁଥିବା ଦେଶର ଜଣେ ଜଣେ ନାଗରିକ ବା ଅନ୍ତେବାସୀ। ହେଲେ ଆମ ହସ୍ପିଟାଲରେ ନା ଅଛନ୍ତି ଡକ୍ଟର, ନା ଆମ ସ୍କୁଲରେ ଅଛନ୍ତି ଶିକ୍ଷକ। ଆମେ ରହୁଥିବା ଗାଁ ଓ ସହରର ରାସ୍ତାରେ କେବଳ ଆଉ କେବଳ ମଣିଷଙ୍କ ପ୍ରତିବଦଳରେ ଦେଖାଯାଉଛି ତ ଖାଲ, ଖମା, ନାଳ ଆଉ ନର୍ଦ୍ଦମା। ହେଲେ ତଥାପି ଆମେ ପ୍ରଶ୍ନ ପଚାରୁଛେ ତ କାହାକୁ ପଚାରୁଛେ? କେବଳ ଚୁପ୍ ହେଇ ଘରେ ବସୁଛେ। କ'ଣ ଏଇଟା ହେଉଛି 140 କୋଟି ଲୋକଙ୍କର ଟ୍ୟାକ୍ସ ପେମେଣ୍ଟ କରିବାର ପ୍ରତିବଦଳରେ ସେମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ? ଭିଡ଼ିଓ ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଣ୍ଡ ୟେସ୍, ଯଦି ଏ ଭିଡ଼ିଓ ଆପଣ ସ୍କିପ୍ କରିଦେଉଛନ୍ତି ନା, ତାହେଲେ ସତ ଆଜି ବି ଆମେ ଆମ ବାସ୍ତବିକତା ଭିତରୁ ବାଦ ପଡ଼ିବା। ଦେଶର ଉପର ସ୍ତରରେ ରହୁଥିବା 1% ଆବାଦୀ ପାଖରେ ଅଛି 23% ରାଷ୍ଟ୍ରୀୟ ଆୟ ଏବଂ 40%ରୁ ଅଧିକ ସମ୍ପତ୍ତି। ହେଲେ ସାଧାରଣ ଜୀବନଯାପନ କରି ନର୍ମାଲ ଲାଇଫଷ୍ଟାଇଲ ଭିତରେ ବଞ୍ଚୁଥିବା ସାଧାରଣ ଜନତା ବା ତଳୀୟ ସ୍ତରରେ ନିଜ ମୁଣ୍ଡ ଟେକି ବଞ୍ଚୁଥିବା ସାଧାରଣ ଜନତା ପାଖରେ ଅଛି ମାତ୍ର 2ରୁ 3% ସମ୍ପତ୍ତି। ଏହା କ'ଣ ଆମ ସ୍ୱାଧୀନତାର ପରିଚୟ? ଏଇ କାରଣରୁ ତ ଭାରତରେ ବସବାସ କରୁଥିବା 6.3 କୋଟି ଲୋକ ପ୍ରତି ବର୍ଷ ହସ୍ପିଟାଲର ସୁବିଧା ସୁଯୋଗ ସହିତ ଗରିବ ସ୍ତରରେ ସେମାନଙ୍କୁ ଗରିବ ବୋଲି କାରଣ ଦର୍ଶାଇ ହସ୍ପିଟାଲର ଟ୍ରିଟମେଣ୍ଟ ସେମାନେ ପାଇପାରନ୍ତି ନାହିଁ ଏବଂ ସେମାନଙ୍କୁ ହସ୍ପିଟାଲରୁ ଗଳା ଧକ୍କା ଖାଇ ନିଜ ଜୀବନ ସହିତ ସଂଘର୍ଷ କରିବାକୁ ପଡ଼େ। ସରକାର ଚାହେ ଯେଉଁ ପାର୍ଟିରେ ହୁଅନ୍ତୁ ନା କାହିଁକି, ସମ୍ଭ୍ରାନ୍ତ ଶ୍ରେଣୀ ଆଉ ଧନୀ ଶ୍ରେଣୀର ଲୋକମାନେ ସବୁବେଳେ ଟ୍ୟାକ୍ସ ଦେବାରୁ ବଞ୍ଚି ଯାଆନ୍ତି ଆଉ ଟ୍ୟାକ୍ସ ସବୁବେଳେ ଦିଅନ୍ତି ସେଇ ନର୍ମାଲ ଲାଇଫଷ୍ଟାଇଲ ଭିତରେ ବଞ୍ଚୁଥିବା ସାଧାରଣ ଜନତା, ନାଗରିକ ବା ଭୋଟର ମାନେ। 2024-25 ମସିହାରେ ଜିଏସଟିରୁ କେବଳ ସରକାର ନିଜ ରାଜସ୍ୱର ଆୟ କରିପାରିଛନ୍ତି 22 ଲକ୍ଷ କୋଟି ଟଙ୍କା। ହେଲେ ତାର ପ୍ରତିବଦଳରେ ଆଜି ବି ନା ଆମ ସ୍କୁଲରେ ଅଛନ୍ତି ଶିକ୍ଷକ, ନା ଆମକୁ ପ୍ରକୃତ ପରିମାଣର ସ୍ୱାସ୍ଥ୍ୟ ସୁବିଧା ମିଳିପାରୁଛି, ନା ଆମ ଭବିଷ୍ୟତ ଆଜି ଅନ୍ଧାର ବଦଳରେ ଆଲୋକିତ ହୋଇପାରିଛି। ସେଠି ଦେଶବାସୀ ପାଇଛନ୍ତି ତ କ'ଣ ପାଇଛନ୍ତି? ଆପଣମାନେ ଭାବୁଥିବେ ଯେ ବିଜେପି, ବିଜେଡି, କଂଗ୍ରେସ ଭିତରେ କେବଳ ରାଜନୈତିକ ଦଳମାନେ ସୀମିତ ଅଛନ୍ତି, କିନ୍ତୁ ନା। ସରକାର ଚାହେ ଯେଉଁ ପାର୍ଟିର ହୁଅନ୍ତୁ ନା କାହିଁକି, ସରକାର ଚାହେଁ ଯେତେବେଳେ ଗାଦିରେ ବସିଥାନ୍ତୁ ନା କାହିଁକି, ସାଧାରଣ ଜନତାମାନଙ୍କୁ ଜାତିଆନା ଭେଦଭାବ ଭିତରେ ଭ୍ରମିତ କରାଯାଉଛି। ହିନ୍ଦୁ ମୁସଲିମର ପାଠ ପଢ଼ାଇ ସାଧାରଣ ଜନତାଙ୍କ ଭିତରେ ଦଙ୍ଗା ସୃଷ୍ଟି କରାଯାଉଛି ଆଉ ଫାଇଦା ପାଉଛନ୍ତି ରାଜନୈତିକ ଦଳରେ ବସିଥିବା ରାଜନେତାମାନେ। କେବେ ଏଇ ପ୍ରଶ୍ନ ଆପଣ ନିଜେ ନିଜକୁ ପଚାରିଛନ୍ତି? ଯଦି ପଚାରିଥାନ୍ତେ, ହୁଏତ ଆଜି ଦଳିତ, ଲାଞ୍ଛିତ, ନିଷ୍ପେଷିତ ହେଉନଥାନ୍ତେ ପ୍ରତ୍ୟେକ ଭାରତୀୟମାନେ, ଯେଉଁମାନେ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଏବଂ ଟ୍ୟାକ୍ସ ପେମେଣ୍ଟ କରିସାରିବା ପରେ ମଧ୍ୟ ସବୁବେଳେ ଚୁପି ମାରି ଘର କୋଣରେ ବସିଛନ୍ତି। କାହିଁକି ନା ଆଜି କାହା ପାଖରେ ସ୍ୱର ଉତ୍ତୋଳନ କରିବା ପାଇଁ କୌଣସି ଭାୟା ମିଡ଼ିଆ ମିଡ଼ିୟମ ନାହିଁ। ଯଦି ସେତିକି ଆପଣ କରିପାରିଥାନ୍ତେ, ତାହେଲେ ଆଜି ଦଳିତ, ନିନ୍ଦିତ ଆଉ ପଛୁଆ ପଡ଼ିନଥାନ୍ତା ଆମ ଶିକ୍ଷା, ସ୍ୱାସ୍ଥ୍ୟ ଅବସ୍ଥା, ନା ଭ୍ରଷ୍ଟାଚାରର ସୀମା ଲଙ୍ଘନ କରୁଥାନ୍ତା ଆଜି ଆମ ଦେଶରେ ବସବାସ କରୁଥିବା ସାଧାରଣ ଦେଶବାସୀମାନେ। ତାହେଲେ ଏଠି ଆପଣମାନେ ଭାବନ୍ତୁ, ଆପଣଙ୍କ ଭବିଷ୍ୟତରେ ଆଗାମୀ ପିଢ଼ିମାନେ ଆପଣଙ୍କଠୁ କ'ଣ ଶିଖିବେ? ଆପଣମାନେ ବର୍ତ୍ତମାନ ସେମାନଙ୍କ ପାଇଁ କ'ଣ ସଂରକ୍ଷିତ କରି ରଖିବେ, ନା ଯେଉଁ ପକେଟ ଖାଲି ସେଇ ପକେଟ ଖାଲି ଭିତରେ ନିଜକୁ ବଞ୍ଚେଇବାକୁ ଚାହିଁବେ? ନିଜ ନିଜ ଭିତରେ ସଚେତନତା ସୃଷ୍ଟି କରନ୍ତୁ। No political attire, no politics, ବାସ୍ ସାଧାରଣ ଜନତାଙ୍କର ସ୍ୱରର ଅଭାବ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।